ଗ୍ରାମରେ ତଲାସୀ ବେଳେ ବନ କର୍ମଚାରୀଙ୍କୁ ମାଡ଼ ମାରିବା ଘଟଣାରେ ତଲାସୀ ସମୟରେ ଦୁଷ୍କର୍ମ ଉଦ୍ୟମ ହୋଇଥିବା ଅଭିଯୋଗ ଆଣିଲେ ମହିଳା।
ଗଲା ସୋମବାର ଦିନ ସନ୍ଧ୍ୟା ବେଳେ 7ଟା ବେଳେ ଫରେଷ୍ଟବାଲା ଏ ମାଉସୀ ଘରେ ପଶିକି ମାଉସୀଙ୍କ ଶାଢ଼ୀ ନେଙ୍ଗଡ଼ା କରି ତାକୁ ଧରୁଥିଲା। ସେତେବେଳେ ସେ ଦୌଡ଼ିକି ବାହାରିଲା ଡାକି ଡାକି, ତାପରେ ତାକୁ ତଡ଼ି ନେଇକି ଆଉ ଥରେ ବାର ଧରିଲା। ସେତେବେଳେ ଜୋର ଚିରାଡ଼ି ଡାକିଲା ବେଳେ ଆମେ ସମସ୍ତେ ଦୌଡ଼ି ଆସିଲୁ। ତାପରେ ସେଇ ଫରେଷ୍ଟବାଲାକୁ ଧରିଥିବା, ମାଉସୀକୁ ଧରିଥିଲା, ଦୁଷ୍କର୍ମ କରିବା ପାଇଁ ଚାହୁଁଥିଲା ବେଳେ ଆମେ ତାକୁ ମାଡ଼ ମାରି ପିଟିଲୁ। ଆଉ
ସୂଚନାଯୋଗ୍ୟ ଯେ ଗତ ସୋମବାର ଦିନ ମୟୁରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଥାନା ଅନ୍ତର୍ଗତ ଏଦେଲେବେଡ଼ା ଗ୍ରାମରେ କେନ୍ଦୁମୁଣ୍ଡି ବନ୍ୟପ୍ରାଣୀ ରେଞ୍ଜର ଦୁର୍ଗାଚରଣ ବାସ୍କେ କୌଣସି ସୂତ୍ରରୁ ବାରହା ଶିକାର କରାଯାଇଥିବା ଖବର ପାଇ ସେ ନିଜେ ଏବଂ 15-20 ଜଣ ଅସ୍ଥାୟୀ ବନ କର୍ମଚାରୀଙ୍କୁ ସାଥିରେ ନେଇ ଗ୍ରାମରେ ରାତିରେ ଅତର୍କିତ ଚଢ଼ାଉ କରିଥିଲେ। ହେଲେ ସେତେବେଳେ ଗ୍ରାମର ପୁରୁଷ ଲୋକମାନେ ଧାନ ଫସଲ ଜଗିବା ପାଇଁ ନିକଟ ମଞ୍ଚାରେ ରହିଥିବା ବେଳେ ଘରେ ସ୍ତ୍ରୀ ଲୋକମାନେ ଏକା ରହିଥିଲେ। ଆଉ ଏହି ସମୟରେ ବନ ବିଭାଗର କର୍ମଚାରୀମାନେ ଜୁତା ଚପଲ ପିନ୍ଧି ଘର ଘର ସର୍ଚ୍ଚ ଅପରେସନ କରିବା ସହିତ ସେହି ଗ୍ରାମର ଲାଦଗୁ କାଣ୍ଡିଆ ନାମକ ଜଣେ ମହିଳା ଶୋଇଥିବା ବେଳେ ବଳପୂର୍ବକ ତାକୁ ଟଣାଉଟରା କରି ଲୁଗାକାନି ଧରି ଟାଣିବାରୁ ସେ ସମ୍ପୂର୍ଣ୍ଣ ବିବସ୍ତ୍ର ହୋଇଯାଇଥିଲେ ଏବଂ ରେଞ୍ଜର ଦୁର୍ଗା ବାସ୍କେ ଦୁଷ୍କର୍ମ ଉଦ୍ୟମ କରୁଥିବା ବେଳେ ସେ ଜୋରରେ ଚିତ୍କାର କରିବାରୁ ସାହି ପଡ଼ିଶାମାନେ ଚାଲି ଆସି ରେଞ୍ଜର ଏବଂ ଅସ୍ଥାୟୀ ବନ କର୍ମଚାରୀଙ୍କୁ ନିସ୍ତୁକ ପିଟିବା ସହିତ ଅଟକ ରଖିଥିଲେ।
ଆଉ କାଲି ଯେଉଁ ଗତକାଲି ସୋମବାର ଥିଲା, ସୋମବାର ଥିଲା, ଆମେ ସମସ୍ତେ ପୁରୁଷ ଲୋକମାନେ, ଆମର ତ ମାଛ ଅଛି ସେଠି, ସମସ୍ତେ ଧାନ ଜଗେଇତେ ଯାଇଥିଲେ। ପୁରୁଷ ଲୋକମାନେ କେହି ଘରେ ନଥିଲେ। ଆଉ ଆମର ଯେଉଁ କେନ୍ଦୁମୁଣ୍ଡି ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟ ମାନେ ଯାଇଥିଲେ ଯାହା ବି ହଉ, ଆଉ ଯେଉଁ ସ୍ତ୍ରୀ ଲୋକମାନେ ତାଙ୍କୁ ଏମିତି ଦୁଷ୍କର୍ମ ବି ଯାହା ବି ହଉ କରିଲେ, ଶାଢ଼ୀ ଫାଢ଼ୀ ଟାଣି ଫାଣି କରିଲେ। ସେତେବେଳେ ସେ ସ୍ତ୍ରୀ ଲୋକଟି ଚିତ୍କାର କରି କହିଲା ବେଳେ ସେ ଗାଁରେ ଯେଉଁ ପାଖରେ ଝିଅମାନେ ଥିଲେ ସମସ୍ତେ ସେମାନେ ଧାଇଁ ଆସିଲେ। ଧାଇଁ ଆସିଲେ, ସମସ୍ତେ ତାକୁ ମିଶିକରି ବାଡ଼େଇଲା ବେଳେ ଆମେ ଧାଇଁ ଆସିଲୁ। ଧାଇଁ ଆସିଲା ବେଳେ ଆମେ ତାକୁ କିଛି ସମୟ ପାଇଁ ଆମେ ତାକୁ ସୁରକ୍ଷା କଲୁ କିମ୍ବା ରକ୍ଷା କଲୁ। ଆମେ ଆଜି ଏଥିପାଇଁ ଆସିଛୁ ଯେ ଆମେ ସେ କେସ୍ ଟିକେ ଆମେ ଯାଇଥିଲୁ ଡିକ୍ଲାର କରିବୁ।
ପରେ ଖବର ପାଇ କରଞ୍ଜିଆ ଓ ଠାକୁରମୁଣ୍ଡା ରେଞ୍ଜର ବନ କର୍ମଚାରୀ ଏବଂ କରଞ୍ଜିଆ ଠାକୁରମୁଣ୍ଡା ଥାନା ପୁଲିସ ଗ୍ରାମରେ ପହଞ୍ଚି ଗ୍ରାମବାସୀଙ୍କ ଦ୍ୱାରା ଅଟକ ଥିବା ରେଞ୍ଜର ଏବଂ ଅନ୍ୟ ବନ କର୍ମଚାରୀଙ୍କୁ ଉଦ୍ଧାର କରିବା ସହିତ ଗୁରୁତର ଆହତମାନଙ୍କୁ ପ୍ରଥମେ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟରେ ଚିକିତ୍ସା କରାଇଥିଲେ। ପରେ ଅତି ଗୁରୁତରମାନଙ୍କୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା, ଯାହାକୁ ନେଇ ରେଞ୍ଜରଙ୍କ ବିରୁଦ୍ଧରେ ଦୁଷ୍କର୍ମ ଉଦ୍ୟମ ପରି ଏତଲା ଦାୟର କରାଯାଇଥିବା ବେଳେ ବନ ବିଭାଗ ମଧ୍ୟ ଗ୍ରାମବାସୀମାନଙ୍କ ବିରୁଦ୍ଧରେ କାର୍ଯ୍ୟରେ ବାଧା ସହିତ ବନ କର୍ମଚାରୀଙ୍କୁ ମରଣାନ୍ତକ ଆକ୍ରମଣ କରିଥିବା ନେଇ ଠାକୁରମୁଣ୍ଡା ଥାନାରେ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି।
ସାର୍, ଯେଉଁ ଆମର ଫରେଷ୍ଟ ଡିପାର୍ଟମେଣ୍ଟ ଘରେ ପଶିକି ବଳାତ୍କାର ଭାବରେ ଆକ୍ରମଣ କରୁଛନ୍ତି ଲେଡ଼ିସ୍ ଲୋକଙ୍କୁ, ଆମର ତ ଏଇନା ପୁଅ ପିଲା ମାଛ ଜଗିବାକୁ ଯାଉଛୁ, ଆମର ଧାନ ପାଚି ଆସିଲାଣି, ହାତୀ ଆସୁଛନ୍ତି ଏପଟେ, ବହୁତ ଜୀବଜନ୍ତୁ ଜଙ୍ଗଲରୁ ଆସୁଛନ୍ତି, ଧାନ ଗୁଡ଼ା ନଷ୍ଟ କରିଦେଉଛନ୍ତି। ଆମେ ଯେ ଲେଡ଼ିସ୍ ମାନଙ୍କୁ ଘରେ ଛାଡ଼ି ଦେଇକି ଯାଉଛୁ, ଆମର ଫରେଷ୍ଟ ଡିପାର୍ଟମେଣ୍ଟ ଯାଇକି ଘରେ ଘରେ ପଶିକି ଏମିତି ଦୁଷ୍କର୍ମ ଆକ୍ରମଣ କରୁଛନ୍ତି। ଏଟା ଆମର ଆଜିର ଦାବି ରହିଛି।
ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।